ଯଦି ପେଟର ଭୋକ ଯନ୍ତ୍ରଣା ଦେଉଛି, ତାହେଲେ ସେଠି ପାଠର ପ୍ରଶ୍ନ କୋଉଠି ଉଠୁଛି? ବଂଚିବା ପାଇଁ ପାଠ ନୁହେଁ, ଖାଦ୍ୟ ଜରୁରୀ ବୋଲି ବୋଧେ ବୁଝିସାରିଛି ଏଇ କୁନି ଝିଅଟି। ନହେଲେ ଏଇ ବୟସରେ ସ୍କୁଲ ଯିବା ବନ୍ଦ କରି ରାସ୍ତା କଡ଼କୁ ଜାଳ ଗୋଟାଇବା ପାଇଁ ସେ ଆସିନଥାନ୍ତା। ସିଏ ଜାଣିଛି, ପେଟରେ ଯଦି ଖାଦ୍ୟ ମୁଠାଏ ନ ପଡ଼େ, ତାହେଲେ ସ୍କୁଲରେ ପାଠ ବି ସେ ପଢ଼ିପାରିବନି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରରେ ରୁହେ କାଠ ଗୋଟାଉଥିବା ଏଇ କୁନି ଝିଅଟି। ରୋଷେଇ କରିବା ପାଇଁ ତାଙ୍କ ଘରେ ଗ୍ୟାସ୍ ନାହିଁ। ତେଣୁ ସେ ପ୍ରତିଦିନ ଏମିତି ସହରର ବିଭିନ୍ନ ସ୍ଥାନକୁ ଯାଇ ସାରା ଦିନ କାଠ ଗୋଟାଇଥାଏ। ହେଲେ ଏଇ କୁନି ଝିଅଟି ଉପରେ କେବେ ବି କାହାରି ନଜର ପଡ଼େନି। ଗୋଟିଏ ପଟେ ସରକାର ସଭିଏଁ ପଢ଼ିବେ ସଭିଏଁ ବଢ଼ିବେର ନାରା ଦେଉଛନ୍ତି, କିନ୍ତୁ ଏଇ ଦୃଶ୍ୟକୁ ଦେଖିଲେ ସରକାରଙ୍କ ଏଇ ନାରା କେତେ ଦୂର ସଫଳ ରୂପାୟନ ହେଉଛି ତାହା ଠିକ୍ ଜଣାପଡ଼ୁଛି। ବିନିକାରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।